ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ରାଧାଷ୍ଟମୀର ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଚାଲନ୍ତୁ ଯିବା ରାଧାକୃଷ୍ଣ ମନ୍ଦିର ମୋ ସହିତ। ଘରେ ଆସିକି ପହଞ୍ଚିଗଲି। ବର୍ଷା ପକାଉଛି, ଯିବା ଭିଡ଼ିଓଟା କରିପାରିଲିନି କି ଆସିଲା ଭିଡ଼ିଓଟା କରିପାରିଲିନି। ଆଉ ତାପରେ ହେଲା ଆମର ଘରୋଇ କୁଠି ହେବ, ଯିବା ସେଠିକି ବି ଦେଖିବା କେମିତିକା ଆମର ସେଠି ପୂଜା ହେଉଛି। ଦେଖିଲ ତ ଆମ ରାଧାକୃଷ୍ଣ ମନ୍ଦିରରେ କେମିତି ପୂଜା ହେଲା, ଆଉ ଆମ ଘରୋଇ ପୂଜାରେ କେମିତି ହେଉଛି ଦେଖିବା। ଆଉ ନନା ତ ଆସିନାହାନ୍ତି, ଆଉ ମୋ ଜେଜେମା ଆସିଗଲା। ଜେଜେମା, କିଛି କୁହ ମା, କିଛି କହ। କହ ମୋ ନାତୁଣୀକି ଟିକେ ସପୋର୍ଟ କର। କହ ମୋ ନାତୁଣୀକି ଟିକେ ସପୋର୍ଟ କର, କହ।
କ'ଣ ସପୋର୍ଟ କରିବି? ମୋ ନାତୁଣୀ ସବୁ ରକମର ଜାଣିଛି, ସବୁ କହିପାରିବ, କହୁଛି, କରୁଛି।
କାଲି କେମିତି ଭିଡ଼ ଥିଲା?
ହଁ, କାଲି ଭଲ ଥିଲା।
ହଁ ନା, ଭଲ ଦେଖାଉଥିଲା।
ହୁଁ।
ମା, ଟିକେ କହିଦିଅ, ମୋ ନାତୁଣୀକୁ ଲାଇକ୍ କର।
ହଁ, ମୋ ନାତୁଣୀକି ଲାଇକ୍ କର।
ଆଉ ସପୋର୍ଟ କର।
ସପୋର୍ଟ କର।
ସେୟାର କର।
ସେୟାର କର, ନିଜର କର, କର, ନିଜର କର, ସବୁ ରକମ।
ସବସ୍କ୍ରାଇବ କର, ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ମୋ ଜେଜେମା କଥା ଟିକେ ଶୁଣିବେ। ଓକେ ମା, କିଛି କହ।
ଆଉ କ'ଣ କହିବି? ତାକୁ ଭଲ ରଖିବ, ଭଲ ଦେଖିବ, ଆଉ ଭଲ ସେ କରିବ, ତାକୁ ଭଲ ପ୍ରଶଂସା କରିବ।
ସେ ଆଗକୁ ଯିବ।
ଆଗକୁ ଯିବ ଯେମିତି ହେଲା।
ରାଧାଷ୍ଟମୀର ହେଲା, ରାଧାଷ୍ଟମୀ ବିଷୟରେ କିଛି କହ, ରାଧାଙ୍କ ବିଷୟରେ।
ରାଧାଙ୍କ ବିଷୟରେ ଆଉ କ'ଣ? ରାଧା ଯେମିତି ରାଧା ହେଇକିରି ସେ ରାଧା ବି ହବ, ରାଧା ବି କରିବ, ସବୁ କିଛି କରିବ।
ତମ ମାନଙ୍କର ଭଲ ପାଇବା ପାଇଲେ ସେ ସବୁ କିଛି କରିବ।
ହଁ, ତମମାନଙ୍କର ଭଲ ପାଇବା ପାଇଲେ ସବୁ କିଛି କରିବ।
ଦେଖିଲ ମୋ ଜେଜେମା କ'ଣ ସବୁ କହିଲା। ଓକେ, ବାଏ। ପୁଣି ଯିବା ଆମେ ଆଉ ଗୋଟେ ଜାଗାକୁ।
ଏତତ୍ର ରାଧାଷ୍ଟମୀ ପୂଜା ଅର୍ଚ୍ଚନା କର୍ମଣି ସଂକଳ୍ପ ଦେ ତ ଶାଶୁ ମୁଣ୍ଡ ଦେ। ରାଧାଷ୍ଟମୀ ପୂଜା ସଂକଳ୍ପ ଏତତ୍ର ପୂଜା ଅର୍ଚ୍ଚନା କର୍ମଣି ଇତ୍ୟାଦି। ତତଃ ନାରାୟଣ ନମସ୍କୃତ୍ୟ ମୁଖ କରିଥିବା ଜାଳ ଭକ୍ତି ମଧ୍ୟ ପରମାନନ୍ଦ ରାଧାଷ୍ଟମୀ ବ୍ରତ କଥା। ନମୋ ଗଣେଶ ଚରଣ ସକଳ ବିଘ୍ନ ନିବାରଣ, ନମୋ ବ୍ରହ୍ମା ହରିହର ସରସ୍ୱତୀଙ୍କ ପୟର, ନମୋ ବ୍ୟାସଙ୍କ କୁମର ସକଳ ମୁନି ବୃନ୍ଦ ସାର। ନାରଦ ଯାଇ ଏକ ଦିନେ ମିଳିଲେ ବ୍ରହ୍ମାଙ୍କ ଭୁବନେ। ବୈରବତ ଅଛି ନାରଦ ବାଚ ସୁଚିତା ସର୍ବଶାସ୍ତ୍ର ବିତା ତିନି ଭୁବନର ବିଧାତା, ଶ୍ରୀ ରାଧାଷ୍ଟମୀ ବ୍ରତ କଥା ଆମ୍ଭକୁ କହ ଚଉମତା। ତା କଲେ କିବା ଫଳ ପାଇ ପୂର୍ବେ ତାକେ କରିଅଛଇ, ଯେ ହେଉ ବ୍ରତ ନ କରଇ ବିଷ ତାହାର ଫଳ ହୋଇ। ଯେ ହେଉ ବ୍ରତ ଯେ କରନ୍ତି ଘରୁ ସଂସାର ପାରିହନ୍ତି, ଶ୍ରୀକୃଷ୍ଣଙ୍କର ପ୍ରାଣ ପ୍ରିୟା କିମ୍ବା ଜନ୍ମିଲେ କହ ହେୟା। ଏମନ୍ତ ପ୍ରଶ୍ନ ନାରଦର ଶୁଣି ବୋଲନ୍ତି ବେଦ ବ୍ରହ୍ମାବାଚ। ଏମନ୍ତ ପ୍ରଶ୍ନ ନାରଦର ପରମ ଗୁପ୍ତ ପ୍ରଶ୍ନ ତୋର, ତୁ ଯାହା ପଚାରିଲୁ ଭେଦି ମୋ ବିନା ଅନ୍ୟକେ ସମ୍ପାଦି। ଶ୍ରୀ ରାଧା ଏ ଜନ୍ମର ବିଷୟ କହିବୁ ନ କରି ସଂଶୟ, ମନକୁ କରିନ ନିଶ୍ଚୟ। ଶୁଣ ବ୍ରତର ପୁଣ୍ୟ ଫଳ, ଯେ ଏହା ଭକ୍ତି ଭରେ କରେ ଗୋଟିଏ ଜନ୍ମର ବିଶେଷ। ଗୋହତ୍ୟା ବ୍ରହ୍ମହତ୍ୟା ଦୋଷ ସେ ପାପୁ ଏ ପାପୁ ତଳନ୍ତି, ନିଶ୍ଚିନ୍ତ ବୈକୁଣ୍ଠେ ବସନ୍ତି। ସହସ୍ର କଲେ କନ୍ୟାଦାନ ରାଧାଷ୍ଟମୀକୁ ନୁହେଁ ତୁଲ, ସହସ୍ର ଏକାଦଶୀ ଫଳ ରାଧାଷ୍ଟମୀ ବ୍ରତ ସମାନ। ହେତୁ ସମାନ ସୁନାଦାନ ଗଙ୍ଗାରେ ତୀର୍ଥ ସ୍ନାନ କରିଲ ବହି ଯେତେ ଫଳ ରାଧାଷ୍ଟମୀକୁ ନୁହେଁ ତୁଳ। ରାଧାଷ୍ଟମୀର ଫଳମାନ ସଂଖ୍ୟାରେ ନୁହେଁ କଥନ, ହେଳାରେ ଶ୍ରଦ୍ଧାରେ ଯେ କରେ ରହିଣ ହରିର ମନ୍ଦିରେ। ଯେ ଜନ ଏ ବ୍ରତ କରନ୍ତି ନିଶ୍ଚିନ୍ତେ ବୈକୁଣ୍ଠେ ବସନ୍ତି। ବେଶ୍ୟା ଏ ଥିଲା ସୁନ୍ଦର, ଏବେ ଓ ଶୁଣ ଉତ୍ତର। ପୂର୍ବ ଯୁଗରେ ସେ ଯୁବତୀ ନାମ ତାହାର ଲୀଳାବତୀ, ହରଣୀ ନେତ୍ର ନେତ୍ର ତାର ମଝା ସିଂହ ମୁକଟାନ୍ତର, ଅତି ସୁକୁମାର ତନୁ ଅର୍ଚ୍ଚନ ଗନ୍ଧେ ପୁଷ୍ପଧନୁ। କେଶତା ଅତି ସୁଶୋଭନ ସୁନ୍ଦର ତାର ବେନିକନ। ସେ ଲୀଳାବତୀ ଏକ ଦିନେ ବିଚାରି ଆପଣାର ମନେ ଅନ୍ୟ ନଗରକୁ ମୁଁ ଯାଇ ଧନ ଅର୍ଜନ ଆଣିବାଇ। ସ୍ୱଭାବେ ସେ ଯୁବା ଯୁବତୀ ଧନ ଅର୍ଜନ ଦେଲା ମତି। ବୋଲଇ ମୋହର ଧନ ମିଳିବ କାହୁଁ ମୋର, କାହୁଁ ଧନ ମିଳିବ କାହୁଁ ଅପାର। ବହୁ ଧନ ଯେ ନାହିଁ ଏତେ ଧନ ମିଳିବ କାହୁଁ ଏତେ, ଅନ୍ୟ ନଗରକୁ ମୁଁ ଯାଇ ଧନ ଅର୍ଜନ ଆଣିବଇ। ବିଚାରେ ଏହି ମତେ ନାରୀ ଅନ୍ୟ ପ୍ରବେଶ ହେଲା ଅନ୍ୟପୁରୀ। ସେପୁରେ ଦେବତା ମନ୍ଦିର ଅତି ସୁନ୍ଦର ମନୋହର, ସ୍ନାନ କରିବାର ଆସେ। ମିଳିଲା ସେ ମନ୍ଦିର ବାଟ, ଶ୍ରୀରାଧା ମୂର୍ତ୍ତି ସ୍ଥାପିତ ହିଁ ପୂଜା କରନ୍ତି ମଗ୍ନ ହୋଇ। ସୁପୁଷ୍ପ ସୁଗନ୍ଧ ସୁମନ ଦେଇନ ଔଷଧି ପଶୁମନ କେ ନାନା ବର୍ଣ୍ଣ ଫଳମାନ ଆନନ୍ଦ କରି ସମସ୍ତେ। କୁତୂହଳେ ଏହି ମତେ ଆନନ୍ଦ ଅଛନ୍ତି ସମସ୍ତେ। ତାଙ୍କ ଆନନ୍ଦ ମନ ଦେଖି ପଡ଼ିସାଧୁଙ୍କ ପାଦ ତଳେ ମନକୁ କଲା ସେ ନିର୍ମଳେ। ହରସ ନୟନରୁ ନୀର ପଡ଼ି ଅଦ୍ଭୁତ କୁଚ ତାର, କଳ ଅଞ୍ଜଲି ଶିରେ ଦେଖି କହଇ ନିତରିଲି ମୁଇଁ। ସମସ୍ତେ ଛନ୍ତି ମଗ୍ନ ହୋଇ ତାହାଙ୍କୁ ଦେଖି ପଚାରଇ କି କରୁଅଛ ଏ ମନ୍ଦିରେ? ଶ୍ରୀ ରାଧାଷ୍ଟମୀ ଅଛୁ କରି କୁହନ୍ତୁ ତାହାର ବିଧାନ। ଭାଦ୍ରବ ଶୁକ୍ଳାଷ୍ଟମୀ ଦିନ ଶ୍ରୀରାଧାଙ୍କର ଜନ୍ମ, ତାହାଙ୍କ ପୂଜାର ବିଧାନ ସଂଖ୍ୟାରେ ନୁହଁ କଥନ। ହେଳାରେ ସଦାରେ ଯେ କରେ ରହିଣ ହରିର ମନ୍ଦିରେ। ସେଦିନ ରାଧାଷ୍ଟମୀ ବ୍ରତ କଲା, ଘରୁ ସଂସାର ଉପାଧି ହେଲା। ଯେ ଯତ ଏ ବ୍ରତ ଯେ ଜନ କରିବ ନିଶ୍ଚିନ୍ତ ବୈକୁଣ୍ଠେ ବସିବ। ସ୍ୱଭାବେ ସେ ଯୁବା ଯୁବତୀ ଧନ ଅର୍ଜନ ଦେଲା ମତି। ଦୈବେ ସର୍ପାଘାତ ଗଲା ତାହାକୁ କାଳଦଣ୍ଡା ଧାରି ଦୂତମାନଙ୍କୁ ଯେ ହଙ୍କାରୀ। ମର୍ତ୍ତ୍ୟ ମଣ୍ଡଳେ ବେଶ୍ୟା ଥିଲା ଦୈବେ ସର୍ପାଘାତ ଦେଲା ତାହାକୁ ଆଣିଲେ ତୁରିତ। ଦୂତମାନେ ଚଳିଗଲେ ତାହାକୁ ଯାଇ ସେଠାରେ ମିଳିଲେ ବୈକୁଣ୍ଠନାଥ ନାରାୟଣ। ଦୂତମାନଙ୍କୁ ଯେ ହଙ୍କାରୀ ବୋଇଲେ ଶୀଘ୍ର ଚଳିଯାଅ, ମର୍ତ୍ତ୍ୟ ମଣ୍ଡଳେ ବେଶ୍ୟା ଥିଲା ଦୈବେ ସର୍ପାଘାତ ମେଲା ତାହାକୁ ଯମଦୂତମାନେ ଘେନି ଯାଉଛନ୍ତି ତୁମେ। ରାଧାଷ୍ଟମୀ ଯେ ବ୍ରତ କରି ଘରୁ ପାପରୁ ଅଛି ତରି, ତାହାକୁ ତୁମେ ଶୀଘ୍ର ଆଣ, ବୈକୁଣ୍ଠପୁରେ ସେ ରହିବ। ଯେ ଜନ ଏ ବ୍ରତ କରିବ ସର୍ବଦା ବୈକୁଣ୍ଠରେ ରହିବ।
ସବୁ କୋଉ ବ୍ରତ ନ କଲେ ଏକାଦଶୀ ହଉଛି ବ୍ରତଙ୍କ ଭିତରେ ରାଜା। ଫେର ରାଧା ଅଷ୍ଟମୀ କହିଲାଣି, ସବୁ 100 ଏକାଦଶୀ ଯା ଗୋଟେ ରାଧା ଅଷ୍ଟମୀ ସେଇଆ।
ରାମ ଗାଡ଼ି ତ ଭଣଜା ହଉଛି।
ରାଧାଷ୍ଟମୀର ସ୍ପେଶାଲ ଖାଇବା ପୁରୀ, ମଟର ଆଳୁ ତରକାରୀ ଆଉ ସୁଜି, ଏଇଟା ଭୋଗ। ଆଉ ଓକେ, ଚାଲ ଷ୍ଟାର୍ଟ କରିବା। ଆଉ ଦେଖିଲେ ତ ରାଧାଷ୍ଟମୀ ଆମେ କେମିତି ପୂଜା କଲୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ମୁଁ ଏବେ ଏଇ ଭିଡ଼ିଓଟା ଏଣ୍ଡ କରୁଛି, ରଖୁଛି, ବାଏ।